Welcome to E classes. ପିଲାମାନେ, ଏଇ କ୍ଲାସ୍ଟି ଦଶମ ଶ୍ରେଣୀରେ ତୃତୀୟ ଭାଷା ହିସାବରେ ଯେଉଁମାନେ ଭୋକେସନାଲ୍ ସବଜେକ୍ଟ ରିଟେଲ୍ ମାର୍କେଟିଂକୁ ବାଛିଛନ୍ତି, ସେଇ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆସ, ଆମେ ଚତୁର୍ଥ ଅଧ୍ୟାୟର ପ୍ରଥମ ପାର୍ଟରେ ବିଦେଶୀ ପୁଞ୍ଜି ନିବେଶ ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା ଭାରତୀୟ ଖୁଚୁରା ବ୍ୟବସାୟର ଅଭିବୃଦ୍ଧିର କାରଣ ସମୂହ। ପ୍ରଥମ କାରଣ ହେଉଛି ଜନସଂଖ୍ୟାରେ ପରିବର୍ତ୍ତନ। ବର୍ତ୍ତମାନ ଭାରତର ଜନସଂଖ୍ୟାରେ 60% ଲୋକଙ୍କ ବୟସ 30 ବର୍ଷ ବା ତା'ଠାରୁ କମ୍। ଏହି ଯୁବବର୍ଗର ଲୋକମାନେ ଭାରତୀୟ ଖୁଚୁରା କ୍ଷେତ୍ରରେ ଅଭିବୃଦ୍ଧିର ଏକ ବିଶେଷ ଯୋଗଦାନ କରିଛନ୍ତି। ପିଲାଏ, ଆମ ଦେଶର ଜନସଂଖ୍ୟା 130 କୋଟିରୁ ଅଧିକ। ସେଇ 130 କୋଟିରୁ ଅଧିକ ଥିବା ଜନସଂଖ୍ୟା ମଧ୍ୟରୁ ପ୍ରାୟ 60% ଲୋକ 30 ବର୍ଷର କିମ୍ବା 30 ବର୍ଷ ବୟସରୁ କମ୍। ତେଣୁ ଏହି ଯୁବବର୍ଗର ଲୋକମାନେ ସାଧାରଣତଃ ଅଧିକ ଖର୍ଚ୍ଚ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ନୂଆ ନୂଆ ଜିନିଷ କିଣିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଯେହେତୁ ଆମ ଦେଶର ଜନସଂଖ୍ୟାରୁ 60% ଲୋକ ଯୁବବର୍ଗର, ତେଣୁ ସେମାନେ ଆମ ଏଇ ଯେଉଁ ଭାରତର ଖୁଚୁରା ବ୍ୟବସାୟ ଅଭିବୃଦ୍ଧିର ଏକ ମୁଖ୍ୟ କାରଣ ହୋଇଥାନ୍ତି। ତେବେ ଆସ, ଦ୍ୱିତୀୟ ପଏଣ୍ଟକୁ ଯିବା, ଦ୍ୱୈତ ଆୟ ବା ଦୁଇ ପ୍ରକାରର ଆୟ। ଗୋଟିଏ ପରିବାରରେ ଦ୍ୱୈତ ଆୟର ସୁବିଧା ଦ୍ୱାରା ପରିବାରର କ୍ରୟ ଶକ୍ତି ଯଥେଷ୍ଟ ବୃଦ୍ଧି ଘଟିଥାଏ ଓ ତାହା ରିଟେଲ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାରକ୍ଷମ ହେଲେ ପରିବାରର ଆର୍ଥିକ ଉନ୍ନତି ଘଟିଥାଏ ଏବଂ ସେମାନେ ଏହି କ୍ରୟ ଶକ୍ତିକୁ ରିଟେଲ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିଥାନ୍ତି। ହେଲା, କ'ଣ କହିଲା ନା ଦୁଇ ପ୍ରକାରର ଆୟ ବା ଦୁଇ ଜଣଙ୍କର ଆୟ ଯେତେବେଳେ ହେବ, ଦୁଇ ପ୍ରକାର ଦୁଇ ଆଡ଼ୁ ଯଦି ତୁମ ପରିବାରକୁ ରୋଜଗାର ଆସୁଥିବ, ତାହେଲେ ତୁମ ପରିବାରର ରୋଜଗାର ବଢ଼ିବ। ପରିବାରର ଯେତେବେଳେ ରୋଜଗାର ବଢ଼ିବ ବା ତୁମର ମୁଣ୍ଡ ପିଛା ଆୟ ଯେତେବେଳେ ବଢ଼ିଯିବ, ସେତେବେଳେ ତୁମେ ଆଉ ଟିକେ ଜୀବନ ଧାରଣର ମାନ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବ, ନୂଆ ନୂଆ ଜିନିଷ କିଣିବ ଓ ନୂଆ ନୂଆ ଜିନିଷ କିଣିବା ଦ୍ୱାରା ତାହା ରିଟେଲ କ୍ଷେତ୍ରକୁ ପ୍ରଭାବିତ କରିବ ବା ରିଟେଲ କ୍ଷେତ୍ରକୁ ଅଭିବୃଦ୍ଧି କରାଇବ। ସ୍ୱାମୀ ସ୍ତ୍ରୀ ଯଦି ଉଭୟ ରୋଜଗାରକ୍ଷମ ହୁଅନ୍ତି, ତେବେ ତୁମେ ସାଧାରଣତଃ ଦେଖିଥିବ ସେମାନଙ୍କର ଘରେ ପଇସା ପତ୍ରର ପ୍ରୋବ୍ଲେମ୍ ନଥାଏ। ପ୍ରାୟ ସେମାନଙ୍କ ଘରେ ସବୁକିଛି ଜିନିଷ ଆଭେଲେବୁଲ୍ ଥାଏ ଏବଂ ତାଙ୍କର ଛୁଆ ପିଲାମାନେ ଅଧିକରୁ ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାନ୍ତି। ସେଭଳି ଯଦି ବାପା ରୋଜଗାର କରୁଛନ୍ତି ଆଉ ଦୁଇ ଭାଇ ରୋଜଗାର କରୁଛନ୍ତି, ତେବେ ମଧ୍ୟ ପରିବାରର ରୋଜଗାର ବଢ଼ିଲା। ଯେତେବେଳେ ତୁମର ରୋଜଗାର ବା କ୍ରୟ ଶକ୍ତି ବଢ଼ି, ଯେତେବେଳେ ତୁମର ରୋଜଗାର ବା ଆୟ ବଢ଼ିଯିବ, ସେତେବେଳେ ତୁମର ଅଟୋମେଟିକ୍ କ୍ରୟ ଶକ୍ତି ବଢ଼ିଯିବ। ଆଉ କ୍ରୟ ଶକ୍ତି ବଢ଼ିଲେ ତାହା ଖୁଚୁରା କ୍ଷେତ୍ରକୁ ଅଭିବୃଦ୍ଧି କରାଇବ। ତୃତୀୟ ପଏଣ୍ଟଟି ହେଉଛି ପ୍ଲାଷ୍ଟିକ୍ ବିପ୍ଳବ। ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼ ଭଳି ପ୍ଲାଷ୍ଟିକ୍ ମନି ଦ୍ୱାରା କିଣାବିକା ଅଧିକ ସହଜ ହୋଇଥାଏ। ଏହା ରିଟେଲ କ୍ଷେତ୍ରରେ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ପିଲାଏ, ତୁମେମାନେ ଜାଣିଥିବ, ଆଗରୁ ଯେତେବେଳେ ଆମେ କୌଣସି ଜିନିଷ କିଣିବାକୁ ଯାଆନ୍ତି, ଯଦି ଗୋଟେ ଭଲ ଭ୍ୟାଲୁଏବୁଲ୍ ଜିନିଷ କିଣିବାକୁ ଯାଆନ୍ତି, ସୁନା ହେଉ କିମ୍ବା ଗୋଟେ ବଡ଼ ଟିଭି ହେଉ କିମ୍ବା ଭଲ ଫ୍ରିଜ୍ ଗୋଟେ ହେଉ, ଏଇସବୁ ଜିନିଷ କିଣିବାକୁ ଗଲାବେଳେ ଆମେ ହାତରେ ପଇସା ନେଇକି ଯାଆନ୍ତି। ସେତେବେଳେ କ'ଣ ହୁଏ ନା ଚୋର ଛଡ଼େଇ ନେଇଯିବାର ଚାନ୍ସେସ୍ ଥାଏ, ଡକାୟତମାନେ ଲୁଟ୍ କରିକି ନେଇଯିବାର ଚାନ୍ସେସ୍ ଥାଏ। ତ ଏଇସବୁ ଆଜିକା ଡେଟ୍ରେ ଆଉ ପ୍ରୋବ୍ଲେମ୍ ହେଇନାହିଁ, କାରଣ ଆମେ ସମସ୍ତେ ଚାଲାକ ହେଇଗଲେଣି। ସମସ୍ତେ ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼ ଭଳି ପ୍ଲାଷ୍ଟିକ୍ ମନି ନେଇ ଆମେ ସପିଂ ମଲ୍ ଯାଉଛନ୍ତି। ଆଉ ସପିଂ ମଲ୍ରେ ରିଟେଲର୍ ମାନେ ବିଭିନ୍ନ ପ୍ରକାର କାର୍ଡ଼ ମେସିନ୍ ବା ସ୍ୱାଇପ୍ ମେସିନ୍ ଲଗାଇଛନ୍ତି। ତାହାକୁ ବ୍ୟବହାର କରି ଆମେ ତାଙ୍କୁ ପେମେଣ୍ଟ କରିପାରୁଛନ୍ତି, ଯାହାଫଳରେ ଆମକୁ ଏହା ଖୁଚୁରା ବ୍ୟବସାୟ ଅଭିବୃଦ୍ଧିରେ ସହାୟତା କରୁଛି। ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ? ସହରୀକରଣ। ସହରୀକରଣ ଭାରତରେ ରିଟେଲ ଅଭିବୃଦ୍ଧିର ଅନ୍ୟ ଏକ କାରଣ। ସହରର କିଛି ସ୍ଥାନରେ ଜନସଂଖ୍ୟାର ଘନତ୍ୱ ଅଧିକ ହୋଇଥାଏ, ଅର୍ଥାତ୍ ସେହି ଜାଗା ଗୁଡ଼ିକରେ ଅଧିକରୁ ଅଧିକ ଲୋକ ବସବାସ କରନ୍ତି। କମ୍ପାନୀ ଗୁଡ଼ିକ ଏହି ସ୍ଥାନରେ ସେମାନଙ୍କର ଷ୍ଟୋର ଖୋଲି ଅଧିକ ସଂଖ୍ୟକ ଲୋକଙ୍କୁ ଆକର୍ଷିତ କରନ୍ତି। ସମସ୍ତେ ଆଜିକାଲି ଚାହୁଁଛନ୍ତି ସହରରେ ରହିବା ପାଇଁ, ଯାହାଫଳରେ ତାଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଗମନାଗମନ, ମେଡ଼ିକାଲର ସୁବିଧା, ରେଲୱେ, ଫ୍ଲାଇଟ୍ର ସୁବିଧା, ପାଠପଢ଼ାର ସୁବିଧା ପାଇଁ ସମସ୍ତେ ସହର ମୁହାଁ ହୋଇଛନ୍ତି ଏବଂ ସହରରେ ବସବାସ କରୁଛନ୍ତି। ଆଉ ସହରରେ ସାଧାରଣତଃ ଜନସଂଖ୍ୟାର ଘନତ୍ୱ ଟିକେ ଅଧିକ ଥାଏ। ସେଇ ଜାଗାରେ ରିଟେଲ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ କ'ଣ କରୁଛନ୍ତି ନା ଅଧିକରୁ ଅଧିକ ବ୍ୟବସାୟ ଖୋଲୁଛନ୍ତି ଓ ସେଠାରେ ତାଙ୍କର ବ୍ୟବସାୟର ବୃଦ୍ଧି ଘଟାଉଛନ୍ତି। ଏହା ମଧ୍ୟ ଅନ୍ୟ ଏକ କାରଣ କି ସହରୀକରଣ ଦ୍ୱାରା ରିଟେଲ ବ୍ୟବସାୟର ଅଭିବୃଦ୍ଧି ହେଉଛି। ତାପରେ ଗମନାଗମନର ସୁବିଧା। ଅତୀତ ସହ ତୁଳନା କଲେ ଆମେ ଦେଖିପାରିବା, ଆଜି ଦିନରେ ଗମନାଗମନର ବ୍ୟାପକ ଉନ୍ନତି ହୋଇଛି। ଏହା ଫଳରେ ବିଭିନ୍ନ ଜାଗାକୁ ସହଜରେ ଏବଂ ଅପେକ୍ଷାକୃତ କମ୍ ଖର୍ଚ୍ଚରେ ପହଞ୍ଚାଯାଇ ପାରୁଛି। ଏହି ସୁବିଧା ରିଟେଲ କ୍ଷେତ୍ରରେ ଅଭିବୃଦ୍ଧିରେ ଅନେକ ସହାୟତା ପ୍ରଦାନ କରୁଛି। ଆଗରୁ ପିଲାଏ ରାସ୍ତାଘାଟ ନଥିଲା, ଗାଡ଼ି ମଟର ଚାଲୁନଥିଲା, ତେଣୁକରି ବିଭିନ୍ନ ସ୍ଥାନରୁ ଜିନିଷ ବା ମାଲ ଆଣିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଖୁଚୁରା ବ୍ୟବସାୟୀମାନେ। କିନ୍ତୁ ଆଜିର ଏଇ ଯେଉଁ ଗମନାଗମନର ସୁବିଧା, ଗାଁ ଗହଳି ସବୁଠାରେ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ହୋଇଯିବା ଫଳରେ ଛୋଟ ଛୋଟ ବ୍ୟବସାୟୀମାନେ ବିଭିନ୍ନ ବଡ଼ ବଡ଼ ସହରରୁ ଅଧିକରୁ ଅଧିକ ଜିନିଷ ଆଣି ତାଙ୍କର ଷ୍ଟୋର ରୁମ୍ ବା ତାଙ୍କର ଯେଉଁ ସପିଂ ମଲ୍ ବିଭିନ୍ନ ପ୍ରକାର ଜିନିଷରେ ଭରପୁର ରଖୁଛନ୍ତି ଏବଂ ଏହାଦ୍ୱାରା ଖୁଚୁରା କ୍ଷେତ୍ର ଅଭିବୃଦ୍ଧି ଘଟୁଛି ଆଉ ଆମେମାନେ ସମସ୍ତେ ଘର ପାଖରେ ବିଭିନ୍ନ ଜିନିଷ ପାଇପାରୁଛନ୍ତି। ତାପରେ ଆସିଲା କ'ଣ ଦେଖ, ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ। ବୈଷୟିକ ଜ୍ଞାନକୌଶଳ କାହାକୁ କୁହନ୍ତି ନା ଇନଫର୍ମେସନ୍ ଟେକ୍ନୋଲୋଜି ବା କମ୍ପ୍ୟୁଟର, ଇଣ୍ଟରନେଟ୍ର ବ୍ୟବହାର ଦ୍ୱାରା ରିଟେଲ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଅଛି। ଏହା ଦ୍ରୁତ ଅଭିବୃଦ୍ଧିରେ ସାହାଯ୍ୟ କରୁଛି। ଯେହେତୁ ତୁମେ ଅନଲାଇନରେ ଯାଇକି ବିଭିନ୍ନ ଜିନିଷ କିଣିପାରୁଛ ଆଉ କମ୍ପ୍ୟୁଟର ବ୍ୟବହାର କରୁଛ, ତେଣୁକରି ଏଇ କମ୍ପ୍ୟୁଟର ଦ୍ୱାରା ତୁମେ କେଉଁ ବଜାରକୁ ବା ମାର୍କେଟକୁ ନ ଯାଇ ଘରେ ବସି ମଧ୍ୟ ବିଭିନ୍ନ ପ୍ରକାର ମାର୍କେଟିଂ କରିପାରୁଛ। ଏହା ଫଳରେ ରିଟେଲ କ୍ଷେତ୍ରରେ ଅଭିବୃଦ୍ଧି ଘଟୁଛି। ଗ୍ରାହକ ଏବଂ ଆଗକୁ ଯିବା ଆସ। ଗ୍ରାହକ ଓ ରିଟେଲରଙ୍କ ମଧ୍ୟରେ ସଂଯୋଗର ମାଧ୍ୟମ ସମୂହ। ନିମ୍ନଲିଖିତ ଦିଗ ଗୁଡ଼ିକ ଉତ୍ପାଦକ ଏବଂ ଗ୍ରାହକଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଛି। ପ୍ରଥମେ ଦେଲା କ'ଣ ନା ବାରକୋଡ଼ିଂ ଓ ସ୍କାନର। ଏହି ଉପକରଣ ଦ୍ୱାରା ଗୋଟିଏ ସାମଗ୍ରୀର ଦର ନିର୍ଦ୍ଧାରଣ କରାଯାଇଥାଏ ଏବଂ ଗ୍ରାହକଙ୍କ ପାଇଁ ବିଲ୍ ପ୍ରସ୍ତୁତ କରାଯାଇଥାଏ। ବାରକୋଡ଼ିଂ ଯେଉଁ ରହିଲା ପିଲାଏ, ଏଇ ବାରକୋଡ଼ିଂ ଦ୍ୱାରା କ'ଣ ହେଉଛି ନା ସବୁ ଜିନିଷରେ ଗୋଟେ ଗୋଟେ ବାରକୋଡ଼ ଲଗାଯାଉଛି ଏବଂ ସେହି ବାରକୋଡ଼ରେ ବିଭିନ୍ନ ପ୍ରକାର ମୂଲ୍ୟ ଫିକ୍ସ କରାଯାଉଛି, ଯାହାଫଳରେ ଯେତେବେଳେ ଗ୍ରାହକମାନେ ବିଭିନ୍ନ ଜିନିଷ କିଣିବାକୁ ଆସୁଛନ୍ତି, ତାକୁ ଆମେ କ'ଣ କରୁଛନ୍ତି ନା ବାରକୋଡ଼କୁ ସ୍କାନ୍ କଲେ ଆମେ ଜିନିଷର ମୂଲ୍ୟ ରିସିପ୍ଟରେ ବା ବିଲ୍ରେ ପାଇଯାଉଛନ୍ତି। ହେଲା ତ ଏହା ବିଲ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରୁଛି ଆଉ ଜଲ୍ଦି ଜଲ୍ଦି କଷ୍ଟମର ମାନେ ତାଙ୍କର ଜିନିଷ ନେଇ ଘରକୁ ଯାଇପାରୁଛନ୍ତି। ତ ସେଥିପାଇଁ ଏହା ମଧ୍ୟ କ'ଣ କରୁଛି ନା ଗ୍ରାହକ ଏବଂ ଖୁଚୁରା ବ୍ୟବସାୟୀ ବା ପ୍ରସ୍ତୁତକର୍ତ୍ତାଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର ସ୍ଥାପନ କରୁଛି। ଯେତେବେଳେ ବିଲ୍ ପାଉଛନ୍ତି ଗ୍ରାହକମାନେ, ସେମାନେ ଆଉ ଇଣ୍ଟରେଷ୍ଟ ହେଇକି ଅଧିକରୁ ଅଧିକ ଜିନିଷ କିଣୁଛନ୍ତି। ଆସନ୍ତୁ ଦେଖିବା ବାରକୋଡ଼ିଂ ପ୍ରକ୍ରିୟା କ'ଣ ନା ଟନେଲ୍ ସ୍କାନିଂ। ଗ୍ରାହକ ବାଛିଥିବା ସାମଗ୍ରୀକୁ ଗୋଟିଏ କାର୍ଟ ବା ଟ୍ରେରେ ରଖନ୍ତି ଏବଂ ଏହାକୁ ଏକ ଇଲେକ୍ଟ୍ରୋନିକ୍ସ ଗେଟ୍ ଦେଇ ପ୍ରବେଶ କରାନ୍ତି। ଏହି ଇଲେକ୍ଟ୍ରୋନିକ୍ସ ଦ୍ୱାର ଦେଇ ଗତି କଲାବେଳେ ଉକ୍ତ କାର୍ଟରେ ଥିବା ସମସ୍ତ ଜିନିଷ ଗୁଡ଼ିକ ସ୍କାନ୍ ହୋଇଯାଏ ଏବଂ ତାହାର ମୂଲ୍ୟ ସହ ବିଲ୍ ବାହାରି ଆସେ। ଗ୍ରାହକ ତାପରେ ସେହି ସବୁ ଜିନିଷର ଦାମ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ମାତ୍ର କିଛି ସେକେଣ୍ଡ ଭିତରେ ଜିନିଷ ଗୁଡ଼ିକର ତନଖି ସହ ମୂଲ୍ୟ ନିର୍ଦ୍ଧାରଣ ହୋଇ ବିଲ୍ ପ୍ରସ୍ତୁତ ହୋଇଥାଏ। ଟନେଲ୍ ସ୍କାନିଂ କ'ଣ ପିଲାଏ ନା ଟନେଲ୍ ଜାଣିଥିବ, ଯେଉଁଠି କ'ଣ ହୁଏ ନା ଗୋଟେ ଗୋଟେ ଟନେଲ୍ ଥାଏ, ମାଟି ତଳେ ଟ୍ରେନ୍ଟି ଯାଏ କିମ୍ବା ପାହାଡ଼ କଟା ହୋଇ ଟନେଲ୍ ହେଇଥାଏ। ତ ଏଇଠି ସେଇଭଳିଆ କ'ଣ ହେଇଥାଏ ନା ଗୋଟେ ଟନେଲ୍ ପରି ଗୋଟେ ଜାଗା କରାଯାଇଥାଏ ଆଉ ସେଠି ଗୋଟେ ଦୁଆର, ଆମର ଯେମିତି ଦୁଆର ବନ୍ଧ ଥାଏ, ସେଇଭଳିଆ ଗୋଟେ ଲଗାଯାଇଥାଏ ଗେଟ୍, ଆଉ ସେଇ ଗେଟ୍ରେ ବିଭିନ୍ନ ପ୍ରକାର ସେନ୍ସର୍ ଗୁଡ଼ାକ ଲଗାଯାଇଥାଏ। ଆମେ କାର୍ଟରେ ଯେଉଁ ଯେଉଁ ଜିନିଷ ସବୁ ରଖନ୍ତି ଆଉ ସେ କାର୍ଟକୁ ଯେତେବେଳେ ଏଇ ଦ୍ୱାର ଦେଇ ପ୍ରବେଶ କରାନ୍ତି, ଆମର ସମସ୍ତ ବାରକୋଡ଼ ଗୁଡ଼ିକ ସ୍କାନ୍ ହୋଇ ବିଲ୍ ବାହାରି ଆସେ। ତ ଏହା କେଉଁଥିପାଇଁ ସାହାଯ୍ୟ କରେ? ଶୀଘ୍ର ଶୀଘ୍ର ବିଲିଂ କରିବାରେ ସାହାଯ୍ୟ କରେ ଓ ତାପରେ ଆମେ ବିଲ୍ର ପଇସା ଦେଇ ଜିନିଷ ଗୁଡ଼ିକୁ ଗଣି ଘରକୁ ନେଇ ଆସନ୍ତି। ତାପରେ ଆସିଲା ପେମେଣ୍ଟ। ପେମେଣ୍ଟ ସିଷ୍ଟମ୍ କ'ଣ ନା ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବିଭିନ୍ନ ପ୍ରକାର ଦେୟ ପ୍ରଦାନ ଆମେ କରୁଛନ୍ତି। ସମୁଦାୟ ପ୍ରକ୍ରିୟାକୁ ଅତି ସହଜ ଏବଂ ସରଳ କରିପାରିଛି। ଇଲେକ୍ଟ୍ରୋନିକ୍ ଚେକ୍ କନଭର୍ସନ୍ ମାଧ୍ୟମରେ ଚେକ୍ର ଦେୟ ପ୍ରଦାନ ଅତି ସହଜରେ ତଥା ଅଳ୍ପ ସମୟ ମଧ୍ୟରେ ହୋଇପାରୁଛି। ପେମେଣ୍ଟ ଯେତେବେଳେ ଆମେ କରୁଛନ୍ତି, କୌଣସି ସପିଂ ମଲ୍କୁ ଯାଇ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା, ଡେବିଟ୍ କାର୍ଡ଼ ଦ୍ୱାରା କରୁଛନ୍ତି ପ୍ଲାଷ୍ଟିକ୍ ମନି ବ୍ୟବହାର କରି। ଏବଂ ଇଲେକ୍ଟ୍ରୋନିକ୍ସ ଚେକ୍ କନଭର୍ସନ୍ ମାନେ ଆମେ ଯେଉଁ ଚେକ୍ଟିକୁ ସାଇନ୍ କରିଦେବା, ତାହାକୁ ବ୍ୟବସାୟୀ ଏକ ସ୍କାନରରେ ପକାଇ ତା'ର ବ୍ୟାଙ୍କର ପାଖକୁ ପଠାଉଛି ଏବଂ ତା'ର ବ୍ୟାଙ୍କର ସେଇ ଚେକ୍ରେ ଲେଖାଯାଇଥିବା ଦେୟକୁ ବ୍ୟବସାୟୀର ଏକାଉଣ୍ଟରେ ଟ୍ରାନ୍ସଫର୍ କରିଦେଉଛି। ତ ଏହା ଫଳରେ କ'ଣ ହେଉଛି ନା ଆମକୁ ଖୁସି ଲାଗୁଛି, କାରଣ ଆମର ସମୟ ବଞ୍ଚୁଛି, ଆମକୁ ଟଙ୍କା ନେଇକି ଯିବାକୁ ପଡ଼ୁନାହିଁ କିମ୍ବା ଟଙ୍କା ହଜିବାର କିମ୍ବା ଚୋରି ହେଇଯିବାର କୌଣସି ସମସ୍ୟା ସୃଷ୍ଟି ହେଉନାହିଁ। ତାପରେ ଆସିଲା ଇଣ୍ଟରନେଟ୍। ଇଣ୍ଟରନେଟ୍ ଦ୍ୱାରା ରିଟେଲିଂ ପ୍ରକ୍ରିୟା ଗ୍ରାହକର ଉପସ୍ଥିତିର ଆବଶ୍ୟକତା ପଡ଼ିନଥାଏ। ସେ କମ୍ପ୍ୟୁଟର ଦ୍ୱାରା ଦ୍ରବ୍ୟର ବରାଦ ଦେଇଥାଏ ଏବଂ ପେମେଣ୍ଟ ମଧ୍ୟ ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ହୋଇଥାଏ। ଇଣ୍ଟରନେଟ୍ ଦ୍ୱାରା କ'ଣ ହେଉଛି ପିଲାଏ? ତୁମେ ଘରେ ବସି ଫ୍ଲିପକାର୍ଟ, ଆମାଜନ୍, ସ୍ନାପଡ଼ିଲ୍ ଆଦିରୁ ବିଭିନ୍ନ ପ୍ରକାର ବରାଦ ଦେଉଛ। ତୁମକୁ କୌଣସି ବ୍ୟବସାୟୀଙ୍କ ପାଖକୁ ଯିବାକୁ ପଡ଼ୁନି କିମ୍ବା କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ଉପସ୍ଥିତ ରହିବାକୁ ପଡ଼ୁନି। ଘରେ ବସି ତୁମର ଦରକାରୀ ଜିନିଷ ସବୁ ବରାଦ ଦେଉଛ ଏବଂ ପେମେଣ୍ଟ ମଧ୍ୟ ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ଇ ପେମେଣ୍ଟ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ କିମ୍ବା UPI ଦ୍ୱାରା କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ୟୁଜ୍ କରି ତୁମେ ପେମେଣ୍ଟ କରିପାରିବ। ତେବେ ଆଜି ଥିଲା ଏତିକି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ରିଟେଲ୍ ସପୋର୍ଟ ସିଷ୍ଟମ୍, ଯେଉଁଟାକି ଚତୁର୍ଥ ଅଧ୍ୟାୟର ତୃତୀୟ ପାର୍ଟରେ ପଢ଼ିବା। ହେଲା, thank you all.